ଗାଁ ନିକଟ ନଦୀ ପଠାରେ ବୁଲୁଛନ୍ତି ଦୁଇଟି ଦନ୍ତା ହାତୀ। ହାତୀଙ୍କ ଉପସ୍ଥିତ ନେଇ ଭୟଭୀତ ଗାଁ ଲୋକେ। ଗତକାଲି ରାତିରେ ଯାଜପୁର ଜିଲ୍ଲା ଟେମକା ରେଞ୍ଜ ଅଞ୍ଚଳରୁ ଖସି ଆସି ଆନନ୍ଦପୁର ଉପଖଣ୍ଡ କେନ୍ଦୁଆ ଦେଇ ରେମାଳ ନଦୀର କୂଳେ କୂଳେ ବୁଲୁଛନ୍ତି। ହାତୀ ଆସିବା ବାଟରେ ସ୍ଥାନୀୟ ଲୋକଙ୍କ ଧାନ ବିଲରେ ପଶି ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗାଁ ନିକଟରେ ହାତୀଙ୍କ ଉପସ୍ଥିତ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। କାଳେ ହାତୀମାନେ ଗାଁ ମୁହାଁ ହେବାରୁ ସେଥିନେଇ ଲୋକଙ୍କ ମନରେ ଭୟ ଘାରିଛି। ସେପଟେ ହାତୀ ଆସୁଥିବା ଖବର ପାଇ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ଦେଓଗାଁ ବନ ବିଭାଗ। ଡାକବାଜି ଯନ୍ତ୍ରରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ହାତୀ ନିକଟକୁ ନ ଯିବାକୁ ବାରଣ କରିଛି ବନ ବିଭାଗ। ବାଣ ଫୁଟାଇ ଓ ଟିଣ ବଜାଇ ହାତୀମାନଙ୍କୁ କିଭଳି ଜଙ୍ଗଲ ମୁହାଁ କରିହେବ, ସେ ନେଇ ବନ ବିଭାଗ କର୍ମଚାରୀମାନେ ଉଦ୍ୟମ ଚଳାଇଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।